ହାଇ ଫ୍ରେଣ୍ଡସ୍, ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଖୁବ୍ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟି, ପ୍ରେମ ସତ୍ୟ ଶିବ ସୁନ୍ଦର। ସରିତା ଆସି 22 ବର୍ଷର ହେଲାଣି। ଛୋଟବେଳରୁ ଗୋଟେ କଥା ଲକ୍ଷ୍ୟ କରୁଥାଏ, ମାମା ତାର ଗୁଣୁ ଗୁଣୁ ହୋଇ ସେଇ ଗୋଟିଏ ଗୀତ ଗାଉଥାନ୍ତି, ତୁମେ ଯଦି ଗଢ଼ିଦେବ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ମାମାଙ୍କଠୁ ଏ ଗୀତ ସରିତାକୁ ବହୁତ ଭଲ ଲାଗେ। ଛୋଟବେଳେ ସେ ମାମାଙ୍କୁ ଯେବେ ପଚାରେ, ମାମା ତୁମେ ଏ ଗୀତ କାହା ପାଇଁ ଗାଉଛ? ମାମାଙ୍କ ଆଖି ଛଳଛଳ ହୋଇଯାଏ ଆଉ ଉତ୍ତର ଦିଅନ୍ତି, ନାଇଁ ମୋ ସୁନା ଝିଅ, ଏ ଗୀତ ମୋତେ ଭଲ ଲାଗେ ତ ସେଇଥିପାଇଁ ଗାଇଦେଉଛି। ଛୋଟ ଥିଲାବେଳେ ସରିତା ଏ କଥା ବୁଝିପାରୁନଥିଲା। ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲା, ତାକୁ ଗୀତଟା ଅନ୍ୟ କିଛି ଲାଗିଲା, ସତେ ଯେମିତି କେଉଁ ଏକ ପ୍ରେମିକା ତା ପ୍ରେମିକକୁ ମନେ ପକାଇ ଗାଉଛି। ଆଉ କିଛି ସ୍ମୃତି ହୃଦୟ ପୃଷ୍ଠାରେ ଓଲଟାଉଛି। ସରିତା କିଛି ବି କୁହେନି ମାମାଙ୍କୁ, ତାଙ୍କ ରାଇଜରେ ଛାଡ଼ିଦେଇ ନିଜ କାମ ସେ ନିଜେ କରି ପକାଏ। ପିଲାବେଳୁ ସରିତା ଲକ୍ଷ୍ୟ କରିଛି, ବାପା ତାର ମାମାଙ୍କ ପାଇଁ କେବେ ବି ସମୟ ବାହାର କରନ୍ତି ନାହିଁ। ମାମା ଘରର ସମସ୍ତଙ୍କ କଥା ବୁଝନ୍ତି, ନିଜ କଥା ବି ବୁଝନ୍ତି। ତା ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ଙ୍କ ଭଳି ତା ବାପା ମାମାଙ୍କର ବେଶୀ କଥାବାର୍ତ୍ତା ନାହିଁ। ବାପା ତାର ସବୁବେଳେ ଅଫିସ୍ କାମରେ ରୁହନ୍ତି, ଘରକୁ ଆସିଲେ ଡିନର ସାରି ଶୋଇପଡ଼ନ୍ତି। ସେ ଏତେ ବଡ଼ ହେଲାଣି, ସବୁବେଳେ ଏଇଆ ହିଁ ଦେଖି ଆସିଛି। ୟା ଭିତରେ ତା ମାମାଙ୍କର ଗୋଟେ ନ୍ୟୁ ଫୋନ୍ ଆସିଥିଲା। ଦୁନିଆରେ ଏତେ ସୁନ୍ଦର ସୁନ୍ଦର ଗୀତ ଥାଇ ମଧ୍ୟ ମାମାଙ୍କର ସେଇ ଗୀତ ବଜାନ୍ତି ଆଉ କେଉଁ ରାଇଜକୁ ନିଜେ ନିଜେ ଚାଲିଯାଆନ୍ତି। ଏସବୁ ଦେଖି ସରିତା ମାମାଙ୍କୁ ଡିଷ୍ଟର୍ବ କରେ ନାହିଁ। ଏମିତି ଥରେ ଦିୱାଲି ଆସୁଥାଏ, ଘର ସଫାରେ ମା ଝିଅ ବ୍ୟସ୍ତ ଥାଆନ୍ତି। ମାମା ତାର ଏକ ବଡ଼ ବାକ୍ସକୁ ସଜାଡ଼ୁଥାନ୍ତି। ସେ ବାକ୍ସରୁ କିଛି ବୁକ୍ସ ଆଉ ଡାଏରୀ ଖସି ପଡ଼ିଲା ତଳେ। ଯେତେବେଳେ ସରିତା ସେ ସବୁକୁ ଉଠାଇବାକୁ ଗଲା, ତା ମାମା ତାକୁ କହିଲେ, ନାଇଁ ମା, ତୁ ଯା ଏଠୁ, ମୁଁ କରିଦେବି। ତୁ ଯାଇ ସେ ଘରେ ଦେଖ ତ କ'ଣ କାମ ବାକି ଅଛି। ସରିତା ମାମାଙ୍କ କଥାରେ ଚାଲିଗଲା। କିନ୍ତୁ ମାମାଙ୍କର ହଠାତ୍ ଏମିତି କଥା ତାକୁ କିଛି ସନ୍ଦେହ ହେଲା। ସେ କିଛି ସମୟ ପରେ ଡୋର୍ ପାଖକୁ ଆସି ଦେଖେ ତ ମାମା ଗୋଟେ ଡାଏରୀ ଓଲଟାଇ ଦେଖୁଛନ୍ତି ଆଉ ଆଖିରୁ ଝରି ପଡ଼ୁଛି ଲୁହ। ସେ ସେତେବେଳେ ତା ମାମାଙ୍କୁ ଏକୁଟିଆ ଛାଡ଼ିଦେଲା। କିନ୍ତୁ ଲକ୍ଷ୍ୟ କଲା ମାମା ତାର ସେ ବାକ୍ସରେ ଏକ ତାଲା ପକାଇ ଦେଇଛନ୍ତି। ଥରେ ଏମିତି ମାମା ତାର ବଜାରକୁ ଯାଇଥାନ୍ତି। ସରିତା ସୁଯୋଗ ଦେଖି ମାଆଙ୍କ ବାକ୍ସ ଖୋଲିଲା ଆଉ ଏକ ପଲିଥିନ୍ ଭିତରେ ଡାଏରୀଟିଏ ଖୁବ୍ ସୁନ୍ଦର ଭାବେ ସଜାଇ ହୋଇ ରହିଥାଏ। ଆସ୍ତେ ଆସ୍ତେ ସରିତା ସେ ପଲିଥିନ୍କୁ ଖୋଲିଲା ଆଉ ଡାଏରୀକୁ ପୃଷ୍ଠା ପୃଷ୍ଠା ପଢ଼ି ଚାଲିଲା ସରିତା। ଏ କ'ଣ ସେ ଦେଖୁଛି? ନିଜକୁ ମାମା ଏତେ ଦିନ ହେଲା କଷ୍ଟ ଦେଇ ଆସୁଛନ୍ତି। ସେଥିରୁ ସେ ଜାଣିପାରିଲା, କଲେଜ ସମୟରେ ମାମା ତାର ଚନ୍ଦ୍ରକାନ୍ତ ବୋଲି ଜଣକୁ ଭଲ ପାଉଥିଲେ। ଖାଲି ଜାତି ଅଲଗା ପାଇଁ ମାମାଙ୍କର ବାହାଘର ହୋଇଗଲା ତା ବାପାଙ୍କ ସହିତ। ତା ମାମା ସେଥିରେ ସବୁ କିଛି ସ୍ମୃତି ସାଇତି ରଖିଥାନ୍ତି। ପିକନିକ୍ ଫଟୋ, ଭେଲପୁରୀ ଖାଇବାର ସ୍ମୃତି, ଆଇସ୍କ୍ରିମ୍ ଖାଇବା ସ୍ମୃତି, ସବୁ କିଛି ଗୋଟି ଗୋଟି ସାଇତା ହୋଇ ରହିଥାଏ ସେଇ ଟିକି ଡାଏରୀରେ। ମାମା ବଜାରରୁ ଆସିବା ପୂର୍ବରୁ ପୂର୍ବ ଭଳି ଡାଏରୀ ରଖି ବାକ୍ସ ବନ୍ଦ କରିଦେଇଥିଲା ସରିତା। ଖାଲି ସେଇ ଚନ୍ଦ୍ରକାନ୍ତ ଅଙ୍କଲଙ୍କ ଫଟୋ ନିଜ ମୋବାଇଲରେ ଉଠାଇ ଆଣିଥିଲା। ଏ ବିଷୟରେ ସେ ମାମାଙ୍କୁ କିଛି ବି କହିନଥିଲା। କିନ୍ତୁ ସେ ମନେ ମନେ ଚାରିଆଡ଼େ ଖୋଜିଲା, ଯାହାକୁ ପାଇଲା ପଚାରିଲା ଏ ଅଙ୍କଲଙ୍କ ଘର ଆଉ ଠିକଣା। କାରଣ ସେ ପଢ଼ିଥିଲା ମାମାଙ୍କର ସେଇ ଶେଷ ଲେଖା। ଚନ୍ଦ୍ର, ତୁମେ ଏ ଜୀବନରେ କେବେ ଦେଖାହେବ କି ନାହିଁ ଜାଣିନି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଜୀବନ ସରିବା ପୂର୍ବରୁ ଥରୁଟିଏ ଦେଖା ହୁଅ। ସେଇ ସାମାନ୍ୟ ସମୟକୁ ପାଇ ମୁଁ ମୋର 25 ବର୍ଷ ଧରି ତୁମ ବିନା ବିତିଥିବା ପ୍ରତିଟି ମୁହୂର୍ତ୍ତକୁ ଭୁଲିଯିବି। ସରିତା ବହୁତ ଖୋଜିଲା, ଖୋଜି ଖୋଜି ଥକି ପଡ଼ିଲା। କେଉଁଆଡ଼େ ବି ସେ ସେ ଅଙ୍କଲଙ୍କ ଠିକଣା ପାଇଲା ନାହିଁ। ଥରେ ଏମିତି ସରିତା ତା କଲେଜ ଗାର୍ଡେନରେ ନୀରବରେ ବସିଥାଏ। ତା ସାଙ୍ଗ ଯତୀନ ନୋଟ୍ ପାଇଁ ଆସିଥିଲା। ସରିତାର ମନ ଦୁଃଖର କାରଣ ପଚାରିବାରୁ ସରିତା ବହୁତ ସମୟ ପରେ ତାକୁ ସବୁକିଛି କହିଲା ଆଉ ଫଟୋଟି ଦେଖାଇଥିଲା। ସେ ଫଟୋ ଦେଖି ଯତୀନ କହିଥିଲା, ହଁ, ମୁଁ ୟାଙ୍କୁ ବହୁତ ଭଲ ଭାବରେ ଜାଣେ। ଇଏ ମୋ ବାପାଙ୍କର ଜଣେ ବହୁତ ଭଲ ସାଙ୍ଗ। ତାଙ୍କ ଫୋନ୍ ନମ୍ବର ବି ମୋ ପାଖେ ଅଛି। ଯତୀନ ଠାରୁ ଏମିତି କଥା ଶୁଣି ସରିତାକୁ ବହୁତ ଖୁସି ଲାଗିଲା ଆଉ ଟିକେ ଆଶ୍ୱସ୍ତ ବି। ସେଦିନ ଯତୀନ ଆଉ ସେ ବସି ପ୍ଲାନ୍ କଲେ କିପରି ଦୁଇ ଜଣଙ୍କୁ ଭେଟ କରାଇବେ। ସେଦିନ ସରିତା ଘରକୁ ଗଲା ଆଉ ବାବା ମାମାଙ୍କୁ କହିଲା, ମୋର ଗୋଟେ ପ୍ରୋଜେକ୍ଟ କାମ ଅଛି, ଆଜି ମୁଁ ମୋ ଫ୍ରେଣ୍ଡ ଘରକୁ ଯିବାକୁ ପଡ଼ିବ, କାଲି ଫେରି ଆସିବି କହି ଚାଲିଗଲା ସରିତା। ଆଉ ଯାଇ ତା ସାଙ୍ଗ ସୁଲଗ୍ନା ଘରେ ସେଦିନ ରହିଲା। ତା ପରଦିନ ସକାଳୁ ଫୋନ୍ କଲା ଯତୀନକୁ। ଦୁଇ ଜଣ ଗୋଟେ ପାର୍କରେ ବସିଲେ। ସରିତା ମାମାଙ୍କୁ ଫୋନ୍ କରି କହିଲା, ମାମା, ଏ ଘର ପାଖ ପାର୍କକୁ ଟିକେ ଆସନା, ଆସି ମୋ ଜିନିଷପତ୍ର ସବୁ ନେଇଯାଅ, ମୁଁ ଏଇ ବାଟେ କଲେଜ ଯିବାକୁ ପଡ଼ିବ। ସେପଟେ ଯତୀନ ଚନ୍ଦ୍ର ଅଙ୍କଲଙ୍କୁ ଫୋନ୍ କରି କହିଲା ପାର୍କକୁ ଆସିବା ପାଇଁ, କିଛି ଅର୍ଜେଣ୍ଟ କଥା ଅଛି। ପ୍ରଥମେ ତ ସରିତାର ମାମା ପାର୍କରେ ପହଞ୍ଚି ଯାଇଥିଲେ ଆଉ ସରିତା ଫୋନ୍ରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବାକୁ କହିଲା। ସେପଟେ ଯତୀନ ବି ସେମିତି। କିଛି ସମୟ ଭିତରେ ଚନ୍ଦ୍ର ଅଙ୍କଲ ବି ସେଠାରେ ପହଞ୍ଚିଗଲେ। ଦୁଇ ଜଣ ପ୍ରାୟତଃ ପାଖାପାଖି ହୋଇ ବସିଥାନ୍ତି। ଯତୀନ ଆଉ ସରିତା ଲୁଚି ଲୁଚି ସବୁ ଦେଖୁଥାନ୍ତି। ଏମିତି କିଛି ସମୟ ଗଲା ପରେ ଚନ୍ଦ୍ର ଅଙ୍କଲ କହିଲେ, ଦେବୀ ତୁମେ? ସରିତାର ମାମାଙ୍କ ନାଁ ଦେବୀ। ଦେବୀ ବି ଚନ୍ଦ୍ରଙ୍କୁ ହଠାତ୍ ଦେଖି ଖୁସି ହୋଇଗଲେ। ବାହାଘର ପରେ ଇଏ ତ ତାଙ୍କର ପ୍ରଥମ ଦେଖା, ପୁଣି 25 ବର୍ଷ ପରେ। ଦୁଇ ଜଣ ଏତେ ଦିନ ପରେ ପୁଣି ହଠାତ୍ ଦେଖା ହୋଇଯାଇଥିବାରୁ ମନେ ମନେ ବହୁତ ଖୁସି ହୋଇଯାଉଥାନ୍ତି। ଦୁଇ ଜଣ ବହୁତ କଥା ହେଉଥାନ୍ତି। ବାହାଘର ଠାରୁ ଏପର୍ଯ୍ୟନ୍ତ ସବୁ କଥା ଦୁଇ ଜଣଙ୍କର ଶେଷ ହେଉନଥାଏ। ବହୁତ କାନ୍ଦୁଥାନ୍ତି ଦୁଇ ଜଣ। ଦେବୀ ଆଉ ଚନ୍ଦ୍ରକାନ୍ତ ଦୁହେଁ ଦୁହିଁଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏକ୍ସଚେଞ୍ଜ କରିଥାନ୍ତି। ବାକିତକ ଜୀବନ ଏମିତି ଖୁସିରେ କାଟିଦେବେ ବୋଲି କଥା ହେଉଥାନ୍ତି। ଏହି ସମୟରେ ସରିତା ଆଉ ଯତୀନ ସେଠାରେ ପହଞ୍ଚିଲେ। ସରିତା ତା ମାମାଙ୍କୁ କହିଲା, ମୋତେ କ୍ଷମା କରିଦେବ ମାମା, ତୁମ ଅଜାଣତରେ ମୁଁ ସେଇ ଡାଏରୀ ପଢ଼ି ଦେଇଥିଲି ଆଉ ଚନ୍ଦ୍ର ଅଙ୍କଲଙ୍କୁ ଖୋଜିଥିଲି। ଏ ଯତୀନ ସାହାଯ୍ୟରେ ସଫଳ ମଧ୍ୟ ହେଲି। ମାମା ସରିତାକୁ କୁଣ୍ଢେଇ ପକାଇ କହିଲେ, ତୁ କେବେ ବଡ଼ ହୋଇଗଲୁ ରେ ମା? ମୋ ବାପା ମା ଯାହା କରିପାରିଲେନି, ବିଳମ୍ବରେ ହେଲେ ବି ତୁ କରିଦେଲୁ। କହି କାନ୍ଦି ପକାଉଥାନ୍ତି ଦେବୀ। ଏପଟେ ଚନ୍ଦ୍ର ବି। ପୁଣି ଆଉ କେବେ ଦେଖାହବ କହି ଦୁଇ ଜଣ ହସି ହସି ଦୁଇ ଜଣଙ୍କ ଠାରୁ ବିଦାୟ ନେଲେ। ଆଉ ଆଜିକାଲିର ଦୁନିଆକୁ ଉଦାହରଣ ଦେଇଗଲେ, ପ୍ରେମ ହେଉଛି ସତ୍ୟ ଶିବ ସୁନ୍ଦର। ସତରେ ଫ୍ରେଣ୍ଡ, ଏ ଲଭ୍ ପ୍ରକୃତରେ ବହୁତ ସୁନ୍ଦର, କିନ୍ତୁ ଆଜିର ଯୁବପିଢ଼ି ତାକୁ କଳୁଷିତ କରିଦେଉଛନ୍ତି। ଫ୍ରେଣ୍ଡସ୍, ଆଜିର କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।